ସ୍ୱାଗତ ଜଣାଉଛି ମୋ ଭାଷା ମୋ କବିତାକୁ। ମୁଁ ପ୍ରଭାସ। ଆପଣମାନେ ଦେଖିଥିବେ ଯେ ସମସ୍ତେ କିଛି ହେବା ପାଇଁ ଚାହାନ୍ତି। ତ ଏଠି ମୁଁ ଗୋଟିଏ କବିତା ରଚନା କରିଛି। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। କବିତାର ଶୀର୍ଷକ ହେଉଛି ହବ ଯଦି ହୁଅ। ଯଦି ଆପଣମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ନିଶ୍ଚିତ ଭାବରେ ଦବେଇ ଦିଅନ୍ତୁ, ଯାହାଫଳରେ କି ମୋର ଆଗାମୀ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ତେବେ ଆସନ୍ତୁ, ଆଉ ଡେରି କରିବିନି, ଏ କବିତାଟିକୁ ମୁଁ ଉପସ୍ଥାପନ କରୁଛି। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ହବ ଯଦି ହୁଅ। ହବ ଯଦି ହୁଅ, ତ୍ୟାଗୀଟିଏ ହୁଅ, ହୁଅ ନାହିଁ ଜମା ଭୋଗୀ। ତ୍ୟାଗର ମଧୁକୁ ସଭିଙ୍କୁ ବିତରି ଖୁସି ଦିଅ ମନେ ଭରି। ହଁ ଆଜ୍ଞା, ଯଦି ଆପଣମାନେ କିଛି ହବା ପାଇଁ ଚାହୁଁଛନ୍ତି ତ ତ୍ୟାଗୀଟିଏ ହୁଅନ୍ତୁ ଏବଂ ତ୍ୟାଗର ମଧୁକୁ ସମସ୍ତଙ୍କୁ ଦେଇକି କଣ ହୁଅନ୍ତୁ ନା ଖୁସି ମନେ ଭରି ଦିଅନ୍ତୁ, ତାଙ୍କ ମନରେ ଖୁସି ଭରି ଦିଅନ୍ତୁ। ଭୋଗୀ ହୋଇ ସିନା ଭୁଞ୍ଜିବ ସ୍ୱାର୍ଥକୁ। ତମେ ଯଦି ଭୋଗୀ ହେବ, ଭୋଗୀ ହୋଇ ସିନା ଭୁଞ୍ଜିବ ସ୍ୱାର୍ଥକୁ, ତ୍ୟାଗୀକୁ କରିବ ନିନ୍ଦା। ହଁ ଆଜ୍ଞା, ଯେଉଁମାନେ ଭୋଗୀ, ଯେଉଁମାନେ ପାଇବା ପାଇଁ ଆଶା କରନ୍ତି, ସେମାନେ କଣ କରନ୍ତି ନା ତ୍ୟାଗୀକୁ, ତ୍ୟାଗମାନ ଲୋକକୁ କଣ କରନ୍ତି? ନିନ୍ଦା କରନ୍ତି ଭୋଗୀମାନେ। ଭୋଗୀ ହୋଇ ସିନା ଭୁଞ୍ଜିବ ସ୍ୱାର୍ଥକୁ, ତ୍ୟାଗୀକୁ କରିବ ନିନ୍ଦା। ତ୍ୟାଗୀ ସଦା ପୂଜା ପାଉଛି ପାଇବ, ତ୍ୟାଗୀ ପୂଜା ସଦା ପାଉଛି ପାଇବ, ଉଡୁଥିବ ତାର ଧ୍ୱଜା। କିନ୍ତୁ ତମେ ଯେତେ ବି ତ୍ୟାଗୀକୁ ନିନ୍ଦା କର, ତ୍ୟାଗୀ ସର୍ବଦା ପୂଜା ପାଉଛି ଆଉ ପାଉଥିବ ମଧ୍ୟ। ତାର ସେଇ ତ୍ୟାଗର ଧ୍ୱଜା ଆକାଶରେ ଉଡୁଛି ଆଉ ଉଡୁଥିବ। ହବ ଯଦି ହୁଅ, କଇଁଚଟେ ହୁଅ, ହୁଅ ନାହିଁ ଜମା ମୀନ। ଯଦି ତମେ ହବା ପାଇଁ ଚାହୁଁଛ ତ ନିଶ୍ଚିତ ଭାବରେ କଇଁଚ ପରି ହବା ପାଇଁ ଚାହଁ, ମାଛ ପରି ହବା ପାଇଁ ଚାହଁ ନା। ଜଳେ ଅବା ସ୍ଥଳେ ବିଚରି ପାରିବ, ଧାରଣ କରିଣ ଜୀବନ। ଯଦି ଆମେ କଇଁଚଟେ ହବା ପାଇଁ ଚେଷ୍ଟା କରିବା ତ କଣ ହବ ନା ପାଣିରେ ବଞ୍ଚି ପାରିବା ଆଉ ସ୍ଥଳରେ ମଧ୍ୟ ବଞ୍ଚି ପାରିବା। କିନ୍ତୁ ମୀନ କଣ ହୁଏ ନା କେବଳ ହିଁ କେବଳ ସେ ପାଣିରେ ରହିଲେ ବଞ୍ଚି ପାରିବ। ତେବେ ନିଜ ଜୀବନକୁ ଏମିତି କରିବା ଯେ ସୁଖ ସମୟରେ ମଧ୍ୟ ବଞ୍ଚି ପାରିବା, ଦୁଃଖ ସମୟରେ ମଧ୍ୟ ବଞ୍ଚି ପାରିବା। ହବ ଯଦି ହୁଅ, ଦୁବଟିଏ ହୁଅ, ହୁଅ ନାହିଁ ଜମା ଦାରୁ। ଦାରୁ ମଲେ କି ଜିଇଁବଟି ଆଉ, ଦୁବ ମରି ଯିଏ ଆଉ। ହଁ ଆଜ୍ଞା, ଯଦି ଆପଣମାନେ ହବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ ଭାବରେ ମୁଁ କହିବି ଦୁବଟିଏ ହବା ପାଇଁ ଚାହାନ୍ତୁ। କାହିଁକି ନା ଯେତେବେଳେ ବଡ ବଡ ଗଛ ମରିଯାଏ, ସେତେବେଳେ ସେ ଆଉ ପୁନର୍ବାର ବଞ୍ଚିପାରେ ନା। କିନ୍ତୁ ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି, ଅଧିକାଂଶ ଲୋକ ଦେଖିଥିବେ ଯେ ଦୁବ ଯଦି ଖରାରେ ଶୁଖିକି ବି ମରିଯାଇଥାଏ, ଟିକେ ପାଣି ପଡିଗଲେ ସେ ପୁଣି ବଞ୍ଚିଯାଏ। ତ ମୁଁ କହିବି ଆପଣ ଦୁବ ହୁଅନ୍ତୁ, କାରଣ ଦୁବ ମରିଲେ ବଞ୍ଚିପାରେ, କିନ୍ତୁ ଦାରୁ କେବେ ମରିକି ବଞ୍ଚେ ନା। ହବ ଯଦି ହୁଅ, ତୁଳସୀଟେ ହୁଅ, ହୁଅ ନାହିଁ ବିଛୁ ଆତି। ବିଛୁଆତି ଜୀବନ କୁଣ୍ଡେଇ ସରିବ, ବାସୁଥିବ ସଦା ତୁଳସୀ। ଯଦି ଆପଣ ହବା ପାଇଁ ଚାହିଁବେ ତ ନିଶ୍ଚିତ ଭାବରେ ତୁଳସୀ ହୁଅନ୍ତୁ, କାରଣ ତୁଳସୀର ଜୀବନ ହେଉଛି ସେ ବାସ୍ନା ପ୍ରଦାନ କରିବ, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। କିନ୍ତୁ ବିଛୁଆତି ହେଲେ ସେ କଣ ହବ ନା କୁଣ୍ଡେଇ ହିଁ ହବ। ତ ନିଶ୍ଚିତ ଭାବରେ ଆପଣ ତୁଳସୀ ହେବା ପାଇଁ ମୁଁ ଅନୁରୋଧ କରିବି ଆଉ ବିଛୁଆତି ନ ହେବା ପାଇଁ ମୁଁ କହିବି। ହବ ଯଦି ହୁଅ, ମୟୂରଟେ ହୁଅ, ହୁଅ ନାହିଁ ଜମା ଶୁଆ। ମୟୂର ଜୀବନ ନାଚି ଗାଇ ଯିବ, ବନ୍ଧା ହୋଇଥିବ ଶୁଆ। ହଁ ଆଜ୍ଞା, ଆପଣମାନେ ନିଶ୍ଚିତ ଭାବରେ ଯଦି ହବା ପାଇଁ ଚାହିଁବେ ତ ମୁଁ କହିବି ମୟୂରଟେ ହୁଅନ୍ତୁ, କାରଣ ଯଦି ଆପଣ ଶୁଆ ହବା ପାଇଁ ଚାହିଁବେ ତ ବନ୍ଦୀର ଜୀବନକୁ ଆପଣମାନେ ଗ୍ରହଣ କରିବାକୁ ପଡିବ। କାରଣ ଶୁଆଟେ ପଞ୍ଜୁରୀ ଭିତରେ 365 ଦିନ ରହିଥାଏ, କିନ୍ତୁ ମୟୂର କଣ କରୁଥାଏ ନା ମୟୂର ମୁକ୍ତ ଆକାଶରେ କଣ କରେ ନା ଆନନ୍ଦରେ ନାଚି ଉଠେ। ହବ ଯଦି ହୁଅ, ନଡିଆଟେ ହୁଅ, ହୁଅ ନାହିଁ କୁଳି ଜମା। କୁଳି ସିନା ଭାଇ ଉପରେ ସୁନ୍ଦର, ଲୁଚି ଅଛି ନଡ଼ିଆରେ ପାନୀୟ ଦାନା। ହଁ ଆଜ୍ଞା, ଯଦି ଆପଣ କିଛି ହବା ପାଇଁ ଚାହୁଁଛନ୍ତି ତ ନଡ଼ିଆ ହବା ପାଇଁ ଚାହାନ୍ତୁ, କେବେ ବରକୋଳି ହବା ପାଇଁ ଚାହାନ୍ତୁ ନାହିଁ। କାହିଁକି ନା ବରକୋଳି ସିନା ଉପରେ ସୁନ୍ଦର, କିନ୍ତୁ ଭିତରେ ତାର ଅଛି କଣ? ପଥର ଭଳିଆ ମଞ୍ଜି। କିନ୍ତୁ ନଡ଼ିଆ ଯେ କି ଉପରେ ବହୁତ ଟାଣ, କିନ୍ତୁ ଭିତରେ କଣ ନା ସୁନ୍ଦର ପାଣି ଥାଏ ଏବଂ ଖାଦ୍ୟ ବି ଥାଏ। ତ ଆମେ ଚେଷ୍ଟା କରିବା ନଡ଼ିଆ ହବା ପାଇଁ। ହବ ଯଦି ହୁଅ କୋଇଲିର ସାତ ସୁର ହୁଅ, ହବ ଯଦି ହୁଅ କୋଇଲି ସାତ ସ୍ୱର ହୁଅ, ହୁଅ ନାହିଁ କାଉ ପରି। କାଉ ପାଞ୍ଚ ସ୍ୱର ଧରିଲେ ଜୀବନେ, ଜୀବନଟି ଯିବ ସରି, ଜୀବନଟି ଯିବ ସରି। ତ ନିଶ୍ଚିତ ଭାବରେ ମୁଁ କହିବି, ଆପଣମାନେ କୋଇଲିର ସାତ ସ୍ୱର ହୁଅନ୍ତୁ, କାଉ ଭଳିଆ ପାଞ୍ଚ ସ୍ୱର ହୁଅନ୍ତୁ ନାହିଁ। ଆପଣଙ୍କ ଭିତରେ ସତ୍ୟ, ଅହିଂସା ପରି ଭଲ ଜିନିଷକୁ ଧାରଣ କରନ୍ତୁ, ରାଗ ହିଂସାକୁ ପରିତ୍ୟାଗ କରନ୍ତୁ। ହବ ଯଦି ହୁଅ ସାରୁ ପତ୍ର ହୁଅ, ହୁଅ ନାହିଁ ପତ୍ର କିଛି। ହବ ଯଦି ହୁଅ ସାରୁ ପତ୍ର ହୁଅ, ହୁଅ ନାହିଁ ପତ୍ର କିଛି, ଲାଗିବନି ମଳ କିମ୍ବା କ୍ଷର ଜଳ, ସଂସାରେ ପାରିବ ତିଷ୍ଠି, ସଂସାରେ ପାରିବ ତିଷ୍ଠି। ହଁ ଆଜ୍ଞା, ଯଦି ଆପଣ କୌଣସି ଗଛର ପତ୍ର ହବା ପାଇଁ ଚାହୁଁଛନ୍ତି ତ ସାରୁ ପତ୍ର ହୁଅନ୍ତୁ। ଆପଣଙ୍କ ଦେହରେ ନା କାଦ ଲାଗିବ ନା ପାଣି ଲାଗିବ, କିନ୍ତୁ ଅନ୍ୟ ପତ୍ର ହେଲେ ଲାଗିବ। ତେବେ ଯାଇ ତମେ ସଂସାରରେ ତିଷ୍ଠି ପାରିବ। ତ ନିଶ୍ଚିତ ଭାବରେ କେମିତି ଲାଗିଲା କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣେଇବେ, ଆଉ ନିଶ୍ଚିତ ଭାବରେ ଏମିତି ହବା ପାଇଁ ଚେଷ୍ଟା କରିବେ ବୋଲି ମୋର ଆଶା। ତ ପୁଣି ଦେଖା ହବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି ମୁଁ ପ୍ରଭାସ, ନମସ୍କାର।